କରିବା। Each letter in the word weight is changed to the letter immediately preceding in the English alphabetical order. How many vowels are there in the group of a letter thus formed? Weights ର ଶବ୍ଦର ପ୍ରତ୍ୟେକ ଅକ୍ଷରକୁ ଆମର ତାର ପୂର୍ବବର୍ତ୍ତୀ ଅକ୍ଷରରେ ବଦଳାଇଲେ କ'ଣ ହେବ ନା ଆମର ଡବ୍ଲ୍ୟୁ ଭି ଆସିଲା, ଦେନ୍ ଆମର ଇ ଡି ଆସିଲା, I ହେଲା ଏଚ୍, ଜି ର ପୂର୍ବ ହେଲା ଆମର ଏଚ୍ ଏ, ଏଚ୍ ର ପୂର୍ବ ଆମର କ'ଣ ନା ଜି, ଟି ର ପୂର୍ବ ଏସ୍, ଏସ୍ ର ପୂର୍ବ ଆମର ଆର୍। ତ ନୂଆ ସିରିଜଟା ଆମର କ'ଣ ହେଲା ନା ଆମର V D H A F G S A R। ଏଥିରେ ଆମର ଗୋଟିଏ ବି ଭାୱେଲ୍ ନାହିଁ ବା ଆମର ଭାୱେଲ୍ କ'ଣ କ'ଣ ନା A E I O U, ଆ ଭିତରୁ କେହି ବି ନାହିଁ। ତ ଆମର କରେକ୍ଟ ଆନ୍ସର ହେବ option 1, 0। Read the given statement and a conclusion carefully, assuming that the information given in the statement is true, even if it appear to be at variance with commonly known fact. Decide which of the given conclusion logically follow from the statement. Statement: all teas are coffees, no coffee is a drum. Conclusion 1 ରେ କ'ଣ ଦେଲା ନା no tea is a drum. Conclusion 2 ହେଲା some drums are coffees. ତ ଆମର ଫିଗର ବା ଆମର ଡାଇଗ୍ରାମଟା କେମିତି ହେବ ନା ଆମର କଫି ଆଉ ଏଇଟା ହେଲା ଟି, ଧର ଏଇଟା ଛୋଟଟା ଟି, ଦେନ୍ ଆମର କଫି, ତାପରେ ଆମର ଏଇଟା ଡ୍ରମ୍। କନକ୍ଲୁଜନ 1ରେ ଦେଲା ସମସ୍ତ ଚା ହେଉଛି ଆମର କଫି ବା ଆମର ଅଲ୍ ଟିଜ୍ ଆର୍ କଫି, ଚା ସମ୍ପୂର୍ଣ୍ଣ ଭାବେ ଆମର କଫି ଭିତରେ ହିଁ ରହିବ। ଷ୍ଟେଟମେଣ୍ଟ 2 କ'ଣ? କୌଣସି କଫି ଡ୍ରମ୍ ନୁହେଁ। କଫି ଏବଂ ଡ୍ରମ୍ ମଧ୍ୟରେ ଆମର କୌଣସି ରିଲେସନ୍ ନାହିଁ ନା ଆମର ସମ୍ପର୍କ ନାହିଁ, ଉଭୟ ପରସ୍ପର ଠାରୁ ଆମର ଦୂରରେ ରହିବେ। ଆମର କନକ୍ଲୁଜନରେ କ'ଣ ଦେଲା ନା କୌଣସି ଚାହା ଡ୍ରମ୍ ନୁହେଁ, ଯେହେତୁ ଚାହା କଫି ଭିତରେ ଅଛି ଏବଂ କଫିର ଡ୍ରମ୍ ସହ କୌଣସି ସମ୍ପର୍କ ନାହିଁ, ତେଣୁ ଚାହା ମଧ୍ୟ କେବେ ହେଲେ ଡ୍ରମ୍ ହୋଇପାରିବ ନାହିଁ। ଏହା ସମ୍ପୂର୍ଣ୍ଣ ଆମର କ'ଣ ନା ସତ୍ୟ। କନକ୍ଲୁଜନ 2 କ'ଣ ଦେଲା ନା some drums are coffees. Some drums are coffees ମାନେ କ'ଣ ନା କଫି ଏବଂ ଡ୍ରମ୍ ଅଲଗା ଅଲଗା ଅଛନ୍ତି, ତେଣୁ ଏହା ଆମର ଭୁଲ। ତ କରେକ୍ଟ ଆନ୍ସର ହେବ ଆମର option 4, only conclusion 1 follow. In a certain code language HIP clam ZIP is coded as and a globe zip hill is coded as. How is zip coded in that language? ଆମର ପ୍ରଥମ ବାକ୍ୟ ଦେଲା ଏଇଟା, ଦେନ୍ ସେକେଣ୍ଡ ବାକ୍ୟଟା ଆମର ଏଇଟା ଦେଲା। ତ ଆ ପାଇଁ ଆମର କୋଡ୍ କ'ଣ ରହିଛି ନା F E F V R I। Then ଆମର ସେକେଣ୍ଡର କୋଡ୍ କ'ଣ ରହିଛି ନା I R O G ଆଉ ଏଫ୍ ଭି। ତ ଆମର ଏଫ୍ ଭିଟା ଆମର କ'ଣ ନା କମନ୍ ଲାଙ୍ଗୁଏଜ ଆମର କୋଉଟା କମନ୍ ଅଛି ନା ଆମର ZIPଟା କମନ୍ ଅଛି। ତ ZIP ର କୋଡ୍ କ'ଣ ହେବ ତାହେଲେ ନା ଆମର ଏଫ୍ ଭି। କରେକ୍ଟ ଆନ୍ସର ହେଲା ଆମର option 4। What should come in place of the question mark in the given series? ଆମର ଏଇ ସିରିଜରେ କ୍ୱେଶ୍ଚିନ୍ ମାର୍କ ସ୍ଥାନରେ କ'ଣ ଆନ୍ସର ଆସିବ ନା ଫାର୍ଷ୍ଟ ଆମେ ଡିଫରେନ୍ସ ଦେଖିବା। 172 ମାଇନସ୍ 134 ଡିଫରେନ୍ସ କେତେ ଆସୁଛି ନା 38। 217 ମାଇନସ୍ ଆମର 172 ଡିଫରେନ୍ସ କେତେ ନା 45। 271 ମାଇନସ୍ ଆମର 217, ଆ ମଧ୍ୟରେ ଆମର ଡିଫରେନ୍ସ କେତେ ନା ଆମର 54। ତାପରେ ଆମର 336 ମାଇନସ୍ ଆମର 271, ତ ଡିଫରେନ୍ସ 65। 38ରୁ ଆମର 45କୁ କେତେ ବୃଦ୍ଧି ହେଉଛି ନା ଆମର +7। ତାପରେ ଆମର 45ରୁ 54କୁ କେତେ ବୃଦ୍ଧି ହେଉଛି ନା +9। 54ରୁ 65 ଆମର କେତେ ଡିଫରେନ୍ସ? ଆମର +11 ଆସିଲା ଲାଷ୍ଟଟା। ତ ଆମର ପାର୍ଥକ୍ୟ ବା ଆମର ଡିଫରେନ୍ସ ମଧ୍ୟରେ ଅନ୍ତର କେତେ ରହୁଛି ନା ଫାର୍ଷ୍ଟ ଆସିଲା 7, ଦେନ୍ 9, ତାପରେ 11। ତ ନେକ୍ସଟ ସିରିଜଟା କେତେ ଆସିବ ନା ଆମର 13 ଆସିବ। ତ ଆମର 65 ପ୍ଲସ୍ 13 ଆନ୍ସର କେତେ ହେବ ନା 78। 78। ଦେନ୍ ଆମର ଲାଷ୍ଟ ସଂଖ୍ୟା କେତେ ଥିଲା ନା 336 ପ୍ଲସ୍ ଆମର 78, ତ 414। କରେକ୍ଟ ଆନ୍ସର ହେଲା ଆମର ଅପସନ୍ 3, 414 ବା ଆମର 414। Each vowel in the word backup is changed to the third letter following it in the English alphabetical order, and then all the letter in the cluster thus formed are arranged in the English alphabetical order. Which of the following letter will be third from the left in the new group of a letter thus formed? ଆମର ବ୍ୟାକଅପ୍ ଦେଲା। ବ୍ୟାକଅପ୍ ଶବ୍ଦରେ ଆମର ଏହି ଶବ୍ଦରେ କ'ଣଟା ଭାୱେଲ୍ ଆସୁଛି ନା ଆମର ଏ ଆଉ ୟୁ ଦୁଇଟା ଭାୱେଲ୍ ଅଛି। ତ ଆମର ନିୟମ ଅନୁସାରେ ଭାୱେଲ୍କୁ ସେମାନଙ୍କ ପରବର୍ତ୍ତୀ ତୃତୀୟ ଅକ୍ଷରରେ ବଦଳାଇବାକୁ ହେବ। ତ ଆମର ଏ ପ୍ଲସ୍ 3 ହେଲେ କେତେ ଆସିବ ନା ଡି, you plus 3 ଆମର କେତେ ନା ଏକ୍ସ। ତ ନୂଆ ଅକ୍ଷର କ'ଣ ହେବ ନା ନୂଆ ଅକ୍ଷର ହେଲା କି B D C K X P। ତ ୟାକୁ ଆମେ କ'ଣ ନା ଆଲଫାବେଟିକାଲି କ୍ରମରେ ସଜାଇବା ବା ଆମର ଫାର୍ଷ୍ଟ କିଏ ଆସିବ ନା B C D K P X। ତ ବାମ ପଟୁ ତୃତୀୟ ଅକ୍ଷର କୋଉଟା ନା ବାମ ପଟୁ ପ୍ରଥମ ଅକ୍ଷର ହେଲା ବି, ସେକେଣ୍ଡ ଅକ୍ଷର ସି, ଥାର୍ଡ ଅକ୍ଷର ଆମର ଡି। ତ କରେକ୍ଟ ଆନ୍ସର ଆସିବ option 4, D.
What should come in place of the question mark in the given series based on the English alphabetical order? ତ ଆମର ଫାର୍ଷ୍ଟ ଲେଟରକୁ ବା ଫାର୍ଷ୍ଟ ଅକ୍ଷରକୁ ଯିବା। ତ ଫାର୍ଷ୍ଟ ଅକ୍ଷର ଆମର କ'ଣ ନା ଏମ୍ ଏ ଅଛି। ଏମ୍ ଏ ଆଉ କ୍ୟୁ ମଧ୍ୟରେ ଡିଫରେନ୍ସ କେତେ? ଦେନ୍ କ୍ୟୁ ଆଉ ୟୁ ମଧ୍ୟରେ ଡିଫରେନ୍ସ କେତେ? ତାପରେ ୟୁ ଆଉ ୱାଇ ମଧ୍ୟରେ ଡିଫରେନ୍ସ କେତେ? ଏମ୍ ଆଉ କ୍ୟୁ ମଧ୍ୟରେ ଡିଫରେନ୍ସ ହେଲା ଆମର +4। କ୍ୟୁ ଆଉ ୟୁ ମଧ୍ୟରେ ଡିଫରେନ୍ସ କେତେ ନା +4। ୟୁ ଆଉ ୱାଇ ମଧ୍ୟରେ ଡିଫରେନ୍ସ ହେଲା +4। ଦେନ୍ ଆମର ୱାଇ +4 ହେଲେ କେତେ ଆସିବ ନା ୱାଇ +4 ହେଲେ ଆମର ସି। ତାପରେ ଆମର ଦ୍ୱିତୀୟ ଅକ୍ଷର କ'ଣ ନା I M Q U. ତ I ଆଉ ଏମ୍ ମଧ୍ୟରେ ଡିଫରେନ୍ସ କେତେ ନା ଆମର +4। ଏମ୍ ଆଉ କ୍ୟୁ ମଧ୍ୟରେ ଆମର +4 ଆଉ କ୍ୟୁ ୟୁ ମଧ୍ୟରେ ଆମର +4। ଦେନ୍ ଆମର you +4 ହେଲେ ଆମର କ'ଣ ଆସିବ ନା ଆମର ୱାଇ ଆସିବ। ତାପରେ ଆମର ଥାର୍ଡ ଅକ୍ଷର ହେଲା ଆମର C G K O. C ଆଉ ଜି ମଧ୍ୟରେ ଆମର ଡିଫରେନ୍ସ କେତେ ନା +4। ଇ ଆଉ କେ ମଧ୍ୟରେ ଡିଫରେନ୍ସ ଆମର +4। କେ ଆଉ ଓ ମଧ୍ୟରେ ଆମର +4। ଦେନ୍ ଆମର ଓ +4 ହେଲେ କ'ଣ ଆସିବ ନା ଆମର ଏସ୍ ଆସିବ। ତ ଆମର ଆନ୍ସର ଏଠି କ'ଣ ହେଲା ନା ସି ୱାଇ ଏସ୍। ତ କରେକ୍ଟ ଆନ୍ସର ଆମର ହେଲା ଅପସନ୍ 3, ସି ୱାଇ ଆଉ S. In a certain code language, A minus B means A is the father of a B, A is the mother of a B, A is the daughter of a B, and A is the wife of a B. Based on the above, how is C related to Z? If C has D minus E, punctuation mark F Z. ତ ଆମର C has D ମାନେ କ'ଣ ନା C ହେଉଛନ୍ତି ଆମର D ଙ୍କ ପତ୍ନୀ। ତାପରେ D minus E, D ହେଉଛନ୍ତି ଆମର E ଙ୍କ ପିତା, ତେଣୁ ଆମର C ହେଉଛନ୍ତି E ଙ୍କ କ'ଣ ନା ମା। ତାପରେ E ଆଉ F ମଧ୍ୟରେ ରିଲେସନ୍ କ'ଣ ନା E ହେଉଛନ୍ତି ଆମର F ଙ୍କ ମା। F ଆଉ Z ମଧ୍ୟରେ ରିଲେସନ୍ କ'ଣ ନା F ହେଉଛନ୍ତି Z ଙ୍କ ଝିଅ। ଯଦି E ଏବଂ Z ଉଭୟ ଆମର F ର ବାପା ମା, ତେବେ ଆମର Z ହେଉଛନ୍ତି E ଙ୍କ ସ୍ୱାମୀ। ତ ଆମର କୋଶ୍ଚିନ୍ ଦେଇଛି କି C ହେଉଛନ୍ତି E ଙ୍କ ମା, Z ହେଉଛନ୍ତି E ଙ୍କ ସ୍ୱାମୀ, ତେଣୁ ଆମର C Z ଙ୍କର ୱାଇଫ୍ ମଦର ବା ଆମର ଶାଶୁ ଅଟନ୍ତି। ତ correct. Select the pair which follow the same pattern as that follow by the two pair given below. Both pairs follow the same pattern. ଏଇ ପେୟାରରେ ଆମର ପାଟର୍ନ କ'ଣ ରହୁଛି ସେଇଟା ଦେଖିବା। ତ ଆମର G L A pattern କେତେ ରହିଲା ନା ଆମର +5। ଦେନ୍ ଆମର H M A pattern ଆମର +5। ଏସ୍ ଆଉ ଏକ୍ସ ମଧ୍ୟରେ ପାଟର୍ନ କ'ଣ ରହିଲା ନା ଆମର +5। ତ ତିନୋଟି ଲେଟରରେ ଆମର କ'ଣ ରହିଲା ନା ଆମର +5 ରହିଲା। ତାପରେ ଆମର ସେକେଣ୍ଡ ସିରିଜଟା ମଧ୍ୟ ସେଇ +5 ଲେଖା ହିଁ ଡିଫରେନ୍ସ ରହୁଛି। ଦେନ୍ ଆମର କେଉଁ ଅପସନ୍ଟା +5 ଲେଖା ରହୁଛି ସେଇଟା ଦେଖିବା। ତ ଆମେ ଅପସନ୍ 4କୁ ଦେଖିବା। ସି ପ୍ଲସ୍ ଆମର 5 ହେଲେ କ'ଣ ଆସୁଛି ନା ଆମର ଏଚ୍ ଆସୁଛି। ଦେନ୍ ଆମର ଏମ୍ ଏ +5 ହେଲେ ଆମର କ'ଣ ଆସୁଛି ନା ଆର୍ ଆସୁଛି। ଟି +5 ହେଲେ ଆମର କ'ଣ ଆସିବ ନା ୱାଇ ଆସିବ। ତ କରେକ୍ଟ ଆନ୍ସର ଆମର ଏଠି କ'ଣ ହେବ ନା option 4। Based on the English alphabetical order, three of the following four letter cluster pairs are alike in a certain way. Thus form a group which letter cluster pair does not belong to that group. ଏହି ଅପସନ୍ ଗୁଡ଼ିକ ମଧ୍ୟରୁ ଆମର କୋଉଟା ମାନେ ଅଲଗା ପାଟର୍ନରେ ଅଛି ସେଇଟା ଦେଖିବା। ତ ଆମର ଫାର୍ଷ୍ଟ ଅପସନ୍ରେ ଦେଲା T J V M. T ଆଉ ଭି ମଧ୍ୟରେ ଆମର ପାଟର୍ନ କ'ଣ ରହୁଛି ନା ଆମର +2। ଦେନ୍ ଆମର ଜେ ଆଉ ଏମ୍ ଏ ମଧ୍ୟରେ ପାଟର୍ନ କ'ଣ ରହିଲା ନା ଆମର +3। ସେମିତି ଆମର ଏ ଆଉ ସି ମଧ୍ୟରେ ପାଟର୍ନ କ'ଣ ରହୁଛି ନା ଆମର +2। କ୍ୟୁ ଟି ମଧ୍ୟରେ ପାଟର୍ନ ଆମର ରହିଲା +3। ସେମିତି ଆମର ଇ ଆଉ ଜି ମଧ୍ୟରେ ପାଟର୍ନ କ'ଣ ରହୁଛି ନା +2। You ଆଉ ଏକ୍ସ ମଧ୍ୟରେ ପାଟର୍ନ କ'ଣ ନା ଆମର +3। ପି ଆଉ କ୍ୟୁ ମଧ୍ୟରେ ପାଟର୍ନ କ'ଣ ନା +1। ଆଉ ଏଫ୍ ଆଉ I ମଧ୍ୟରେ ଆମର ରହିଲା +3। ତ ଆମର ଏଠି ଡିଫରେଣ୍ଟ କୋଉଟା ନା ଆମର ଅପସନ୍ 4ଟା ଡିଫରେଣ୍ଟ ପାଟର୍ନରେ ରହୁଛି। 7 people I, J, K, Q, R, S, T are sitting around a circular table facing the center of the table. Only T sit between Q and S. S sit third to the left of a K. J sit to the immediate left of a K. I is not an immediate neighbor of a S, who sits third to the left of a R. First ଆମେ ଗୋଟେ ସର୍କଲ କଲେ। ସର୍କଲ ଭିତରେ ଆମର କେତେ ଜଣ ରହିବେ ନା ଆମର କେନ୍ଦ୍ରକୁ ମୁହଁ କରି ବସିଥିବା 7 ଜଣ ବ୍ୟକ୍ତି। ତ ଆମର 7ଟା ସ୍ପେସ୍ ଦେଲେ। ଫାର୍ଷ୍ଟ କଣ୍ଡିସନରେ ଦେଲା ପ୍ରଥମେ ଆମେ କେ କୁ ରଖନ୍ତୁ। କେ ର ଠିକ ବାମ ପଟେ ଆମର ଜେ ବସିଛି। ତ ଆମର କେ ଏଇଠି ରହିଲା, କେ ର ବାମ ପଟେ ଆମର ଜେ ବସିଛି। କେ ର ବାମ ପଟକୁ ତୃତୀୟ ସ୍ଥାନରେ ଏସ୍ ବସିଛି। କେ କ୍ୟୁ ଏବଂ ଏସ୍ ମଧ୍ୟରେ କେବଳ ଟି ଅଛି, ତେଣୁ ଏସ୍ ପରେ ଆମର କିଏ ରହିବ ନା ଟି ରହିବ। ତାପରେ ଆମର କିଏ ରହିବ ନା ଆମର କ୍ୟୁ ରହିବ। I S ର ପଡ଼ୋଶୀ ନୁହେଁ, ତେଣୁ I କୁ କ୍ୟୁ ଆଉ କେ ମଧ୍ୟରେ ରଖାଯିବ। ବାକି ରହିଥିବା ସ୍ଥାନରେ ଆମର କିଏ ବସିବ ନା ଆମର ଆର୍ ବସିବ। ତ କୋଶ୍ଚିନ୍ ଆଦେହରେ କ'ଣ ପଚାରିଛି ନା ଆର୍ ର ବାମ ପଟକୁ ତୃତୀୟ ସ୍ଥାନରେ କିଏ ଅଛି? ଆର୍ ର ପ୍ରଥମ ବାମ କିଏ ନା ଏସ୍, ଆର ଦ୍ୱିତୀୟ ବାମ ଆମର ଟି, ଆଉ ଆର ତୃତୀୟ ବାମ ହେଲା କ୍ୟୁ। ତ କରେକ୍ଟ ଆନ୍ସର ଆମର ହେବ ଅପସନ୍ 1 କ୍ୟୁ।
ପିଲାମାନେ, ଯଦି ଆଜିର କ୍ଲାସ୍ଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।